ଜିଲ୍ଲାରେ ଦୀର୍ଘ ଦିନ ହେବ ବେଆଇନ ଭାବେ ଏ ଜିଲ୍ଲାର ନିଜସ୍ୱ ଘର ଥାଇକି, ନିଜସ୍ୱ ହୋମ୍ ଡିଷ୍ଟ୍ରିକ୍ଟରେ ଥାଇକିରି ଜିଲ୍ଲାପାଳ ଏ ଜିଲ୍ଲାରେ ଅଛନ୍ତି। ତେଣୁ ଜିଲ୍ଲାର ବିଭିନ୍ନ ଉନ୍ନତି କାର୍ଯ୍ୟକୁ ବାଧାପ୍ରାପ୍ତ ହେଉଛି ଏବଂ ମନମୁଖୀ ଶାସନ ଚାଲିଛି। ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ଯେଉଁ ଭଳିଆ ସମସ୍ୟା ହେଇଛି, ସାରା ବିଶ୍ୱରେ କରୋନା ମହାମାରୀର ଯେଉଁ ସମସ୍ୟା ହେଇଛି, ତା ଦେହରେ ଗୋଟେ ସ୍ପର୍ଶକାତର ରାଜ୍ୟ, ଯାହାକୁ ମହାରାଷ୍ଟ୍ର ବୋଲି ଆପଣମାନେ ସମସ୍ତେ ଜାଣିଛନ୍ତି, ଏକ ସ୍ପର୍ଶକାତର ରାଜ୍ୟ, ସେ ରାଜ୍ୟରୁ ଆଣିକିରି ହଜାର ହଜାର ସଂଖ୍ୟାର କମ୍ପାନୀମାନଙ୍କ ମୁନାଫା ପାଇଁ ନିଜେ ବ୍ୟକ୍ତିଗତ ସ୍ୱାର୍ଥ ହାସଲ କରିବାକୁ ହଜାର ହଜାର ସଂଖ୍ୟାର ଅନୁପ୍ରବେଶକାରୀ, ହଜାର ହଜାର ସଂଖ୍ୟାର ପ୍ରବାସୀ ଶ୍ରମିକଙ୍କୁ ଆଣିକିରି ପାରାଦୀପ ଅଞ୍ଚଳରେ ରଖାଯାଉଛି। ସେମାନଙ୍କୁ କୋଭିଡ଼ର ଗାଇଡ଼ଲାଇନ୍ ଅନୁସାରେ କୌଣସି ତାଙ୍କ ପାଇଁ ନିୟମ ମଧ୍ୟ ନାହିଁ। ସେମାନେ ଆସିକିରି ଆସ୍ତେ ଆସ୍ତେ ବାହାରେ ମାର୍କେଟରେ ବୁଲାବୁଲି କରୁଛନ୍ତି, ଯେଉଁଟାକି ସେମାନେ ଗତ 4-5 ଦିନ ହେବ ଦେଖିବେ ଆପଣମାନେ, ନିହାତି 40-50 ଜଣ, 40-45 ଜଣ ପାଖାପାଖି ଏଠି ଚିହ୍ନଟ କରାଗଲାଣି। କିନ୍ତୁ ସେମାନେ 40-50 ଜଣ ଚିହ୍ନଟ କରାଗଲା ପରେ ବି ସେମାନେ ଆସିକି ବଜାରରେ ବୁଲୁଛନ୍ତି, ବିଭିନ୍ନ ମାର୍କେଟରେ ବୁଲୁଛନ୍ତି, ବିଭିନ୍ନ ଦୋକାନମାନଙ୍କରେ ଯାଇକରି ସଉଦାପତ୍ର କିଣୁଛନ୍ତି, ଯାହାଦ୍ୱାରା କି ଗୋଷ୍ଠୀ ସଂକ୍ରମଣର ଆଶଙ୍କା ଖୁବ୍ ତୀବ୍ର ହେଇଯାଇଛି। ତେଣୁ ସେଇ ବିରୁଦ୍ଧରେ ଯେ ଏଇ ଯେଉଁ ଜିଲ୍ଲାପାଳଙ୍କର ଯେଉଁ ମନମୁଖୀ ଶାସନ, ଜିଲ୍ଲାପାଳଙ୍କର ଯେଉଁ ମନମୁଖୀ କାର୍ଯ୍ୟକଳାପ ଏଠି ଚାଲିଛି, ତା ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ତାଙ୍କୁ ଏଠୁ ବଦଳି କରାଯାଇ ତାଙ୍କ ବିରୁଦ୍ଧରେ ତଦନ୍ତ କରାଯିବା ପାଇଁ ଆମେ ଗୋଟେ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦେଇଛୁ।